ନମସ୍କାର। ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଆର୍ କେ ବାସ୍ତୁ ଉପଚାର ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ହେଉଛି ଅକ୍ଟୋବର 21 ତାରିଖ, କାର୍ତ୍ତିକ ମାସ 5 ଦିନ, ସୋମବାର। ଆମେ ଜାଣିବା ପ୍ରଥମେ ସ୍ୱପ୍ନ ଶାସ୍ତ୍ରରୁ 5ଟି ସ୍ୱପ୍ନ, ଯେ କି କେଉଁ ସ୍ୱପ୍ନ ଦେଖିଲେ କି ଫଳମାନ ପାଇବା। ତାପରେ ଜାଣିବା ଆଜିର ଦ୍ୱାଦଶ ରାଶିର ସାମାନ୍ୟ ରାଶିଫଳ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆମେ ଜାଣିବା ଆଜିର 5ଟି ସ୍ୱପ୍ନ, ଯେ କି ସ୍ୱପ୍ନରେ କ'ଣ ଦେଖିଲେ କି ଫଳ ପାଇବା। ପ୍ରଥମ ସ୍ୱପ୍ନ, ସ୍ୱପ୍ନରେ ଯଦି ତୁମ ଆଗରେ କୁକୁର ଭୁକୁଥିବାର ଆପଣ ଦେଖନ୍ତି, ତାହେଲେ ଜାଣି ନିଅନ୍ତୁ ଆପଣଙ୍କର ଶତ୍ରୁ ପରାସ୍ତ ହେବାର ଯୋଗ ଆସୁଛି। ଦ୍ୱିତୀୟ ନମ୍ବର, ଯଦି ସ୍ୱପ୍ନରେ ନିଜ ପତ୍ନୀ କୌଣସି ପରପୁରୁଷ ସହ ମିଳନ କରୁଥିବାର ଆପଣ ଦେଖନ୍ତି, ତାହେଲେ ଜାଣି ରଖନ୍ତୁ ଯେ ଆପଣଙ୍କୁ ଅପମାନ ପାଇବାର ଯୋଗ ବନୁଛି। ତୃତୀୟ ନମ୍ବର, ଯଦି ସ୍ୱପ୍ନରେ ଅଣ୍ଡା ଦେଖନ୍ତି, ତେବେ କୌଣସି ଅଯଥା ବିବାଦରେ ପଡ଼ିବାର ସମ୍ଭାବନା ଅଛି। ଯଦି କୌଣସି ଉଚ୍ଚ ଅଧିକାରୀ ବ୍ୟକ୍ତି ସ୍ୱପ୍ନରେ କୌଣସି ପକ୍ଷୀ ଉଡ଼ି ଆସି ତାଙ୍କ ହାତକୁ ଖୁମ୍ପି ଦେଉଥାଏ, ପୁଣି ପୁନର୍ବାର ଉଡ଼ି ଯାଉଥାଏ, ତେବେ ତାଙ୍କର ଅଧିକାର କ୍ଷୀର୍ଣ୍ଣ ହେବାର ଯୋଗ ବନୁଛି। ଆଜିର ଶେଷ ସ୍ୱପ୍ନ, ଯଦି ସ୍ୱପ୍ନରେ ଠେକୁଆ ଦେଖନ୍ତି, ତେବେ ତୁମର କୌଣସି ଦୁର୍ଭାଗ୍ୟପୂର୍ଣ୍ଣ ଯାତ୍ରା କରିବାକୁ ପଡ଼ିପାରେ। ସ୍ୱପ୍ନରେ ଯଦି କୌଣସି ଠେକୁଆ ଆପଣ ଦେଖନ୍ତି, ତାହେଲେ ଆପଣଙ୍କୁ କୌଣସି ଏକ ଦୁର୍ଭାଗ୍ୟଜନକ ଯାତ୍ରା କରିବାକୁ ପଡ଼ିପାରେ। ଚାଲନ୍ତୁ ଜାଣିବା ଆଜିର ଦ୍ୱାଦଶ ରାଶିର ସାମାନ୍ୟ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ମନସ୍ତାପର ଯୋଗ ବନୁଛି। ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଆଦର ସମ୍ମାନ ଯୋଗ ବନୁଛି। ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ସନ୍ତୋଷ ଲାଭ ଯୋଗ ବନୁଛି। କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ସମ୍ମାନ ପ୍ରାପ୍ତିର ଯୋଗ ବନୁଛି। ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଆହ୍ଲାସ ଦିନ ଯିବ କଟିବ, ମନ ଆଜି ଖୁସି ରହିବ। ମଧ୍ୟମ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଗୌରବାନ୍ୱିତ ଯୋଗ ବନୁଛି। ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ରୋଗ ପୀଡ଼ା ବା ଶରୀର ସାମାନ୍ୟ କଷ୍ଟଦାୟୀ ଦେଇପାରେ। ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଅସହଯୋଗ ବନୁଛି। ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି କାର୍ଯ୍ୟ ବାଧା ଯୋଗ ବନୁଛି। ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ପରାଧୀନ ଯୋଗ ବନୁଛି। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ବିବାଦଗ୍ରସ୍ତ ଯୋଗ ବନୁଛି। ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ନିର୍ଭୀକତା ଯୋଗ ବନୁଛି। ଆମେ ଜାଣିଲେ ଆଜିର ଦ୍ୱାଦଶ ରାଶିର ସାମାନ୍ୟ ରାଶିଫଳ ସହିତ ସ୍ୱପ୍ନଶାସ୍ତ୍ରର 5ଟି ସ୍ୱପ୍ନ ଏବଂ ଦେଖିଲେ କ'ଣ ହୁଏ ତା ଜାଣିପାରିଲେ। ଏମିତି ପ୍ରତ୍ୟେକ ଦିନ ସ୍ୱପ୍ନଶାସ୍ତ୍ରରୁ କିଛି ଏବଂ ଦ୍ୱାଦଶ ରାଶିର ସାମାନ୍ୟ ରାଶିଫଳ ଆମ ଚ୍ୟାନେଲରେ ଉପସ୍ଥାପନ କରାଯାଉଛି। କେମିତି ଲାଗୁଛି କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଲେଖି ଜଣାଇବେ। ରହିଲି, ଜୟ ଜଗନ୍ନାଥ।